ବିଜେଡି ବିରୋଧରେ ଚାର୍ଜସିଟ୍ ଆଣିବ ବିଜେପି। ୨୫ବର୍ଷର ବିଜେଡି ସରକାର ବିରୋଧରେ ବିଜେପି ଚାର୍ଜସିଟ୍ ଆଣିବା ପାଇଁ ଯାଉଛି। ବିଜେଡି ସରକାରରେ ଅନ୍ୟାୟ, ଦୁର୍ନୀତି, ଅଗଣତାନ୍ତ୍ରୀକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସାକୁ ଚାର୍ଜସିଟ୍ରେ ସ୍ଥାନ ଦେଇଛି ଦଳ। ସେପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ସମସ୍ୟା ବି ଚାର୍ଜସିଟ୍ରେ ସ୍ଥାନ ପାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଏଭଳି ଚାର୍ଜସିଟ୍ ଆଣି ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ଏବଂ ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ବିଜେପି ଏଭଳି ଭାବରେ ସେଠାକାର ସରକାର ବିରୋଧରେ ଚାର୍ଜସିଟ୍ ଆଣିଛି। ଶୋଭରଞ୍ଜନ ସାହୁ ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ଶୋଭରଞ୍ଜନ, ବିଜେପି ଆଣୁଛି ଚାର୍ଜସିଟ୍ ବିଜେଡି ବିରୋଧରେ, ଏ ଚାର୍ଜସିଟ୍ରେ କଣ କଣ ସବୁ ସ୍ଥାନ ପାଇଛି, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଯେ ଲମ୍ବା ସମୟ ଧରିକି ବିଜେଡି ସରକାରରେ ଏବେ ବି କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ ପ୍ରସଙ୍ଗ ରହିଛି, ସାଧାରଣରେ କ'ଣ କ'ଣ ସବୁ ସମସ୍ୟା ରହିଛି, ଏସବୁକୁ ନେଇକି ବିଜେପି ଚାର୍ଜସିଟ୍ ତିଆରି କରିଛି। କାହିଁକିନା ୨୫ ବର୍ଷ ଧରି ଏଠି ସରକାର ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ମୌଳିକ ସମସ୍ୟା ସୁବିଧା କ'ଣ ଆଉ ଅସୁବିଧା କ'ଣ ରହିଛି ତ, ଏବଂ ଦୁର୍ନୀତି କଥା କୁହନ୍ତୁ, ପିସି କାରବାର କଥା କୁହନ୍ତୁ, ଯେଉଁ ଯେଉଁ ପ୍ରସଙ୍ଗ ସବୁ ଏଠି ବିଜେପି ଲୋକଙ୍କ ପାଖକୁ ନେଇକି ଯିବ ତାକୁ ନେଇକି ଗୋଟେ ଚାର୍ଜସିଟ୍ ତିଆରି କରିଛି। ଏବଂ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ବିଜେପି ଚାର୍ଜସିଟ୍ ଆଣିଛି ଏବଂ ସମାନ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ବିଜେଡି ସରକାର ବିରୁଦ୍ଧରେ ବିଜେପି ଆଜି ଚାର୍ଜସିଟ୍ ଆଣିବ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଏଠାରେ ବିଜେପି ରାଜ୍ୟ ବିଜେପି ପକ୍ଷରୁ ତାର ଚାର୍ଜସିଟ୍ ଆଣିବ। ଏବଂ ମୁଁ ଯେଉଁ କଥା ସବୁ କହୁଥିଲି ଯେ ଆପଣ ପିସି କାରବାର କୁହନ୍ତୁ କିମ୍ବା ଦୁର୍ନୀତି କଥା କୁହନ୍ତୁ, ଅନ୍ୟାୟ କଥା କୁହନ୍ତୁ, ମହିଳା ବିରୋଧୀ ଅପରାଧ ବଢ଼ିବା କଥା କୁହନ୍ତୁ ଏବଂ ଆଉ ଯେଉଁ ଯେଉଁ ପ୍ରସଙ୍ଗ ଅଛି, ମୌଳିକ ସୁବିଧା ଅସୁବିଧା କଥା କୁହନ୍ତୁ କିମ୍ବା ପାନୀୟ ଜଳ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ କିମ୍ବା ଦୁର୍ନୀତି କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇକି ବିଜେପି ଗୋଟେ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଏବଂ ଏହି ଚାର୍ଜସିଟ୍କୁ ନେଇକି ଲୋକଙ୍କ ପାଖକୁ ଯିବ ଯେ ୨୪ ପୂର୍ବରୁ ଏକ ବଡ଼ ଷ୍ଟ୍ରାଟେଜି ବିଜେପିର ବୋଲି ଆମେ କହିପାରିବା। ଏବଂ ଆପଣ ଦେଖିଥିବେ ଯେଉଁ କଥା କହୁଥିଲେ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପି ଚାର୍ଜସିଟ୍ ଆଣିଥିଲା, ବିଶେଷ କରିକି ଛତିଶଗଡ଼ ମଧ୍ୟ ବିଜେପି ଚାର୍ଜସିଟ୍ ଆଣିକି ସରକାରକୁ ଆସିଥିଲା। ଏବଂ ଅନ୍ୟ ଯେଉଁ ରାଜ୍ୟ ଆପଣ ତ୍ରିପୁରା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏ ତମାମ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପି ଚାର୍ଜସିଟ୍ ଆଣିଥିଲା ଏବଂ ତାହା ମଧ୍ୟ ପ୍ରଭାବ ପକାଇଥିଲା। ତେବେ ଓଡ଼ିଶାରେ ରାଜ୍ୟ ବିଜେପି ଯେଉଁ ଚାର୍ଜସିଟ୍ ନେଇକି ଆସୁଛି ବିଜେଡି ସରକାର ବିରୁଦ୍ଧରେ, ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ତା ଉପରେ ତ ନଜର ରହିବ। କିନ୍ତୁ ଆମେ କହିପାରିବା ଯେ ବିଜେପି ଏକ ବଡ଼ ଷ୍ଟ୍ରାଟେଜିକୁ ନେଇକି ଆଗକୁ ବଢୁଛି, ଚାର୍ଜସିଟ୍ ଷ୍ଟ୍ରାଟେଜି, ଯେ ଚାର୍ଜସିଟ୍ରେ ଯେଉଁ ବିଜେଡି ସରକାର ବିରୁଦ୍ଧରେ ଯେଉଁ ସବୁ ପ୍ରସଙ୍ଗ ରହିଛି ତାକୁ ସ୍ଥାନିତ କରିଛି ଏବଂ ଏ ଚାର୍ଜସିଟ୍ ପ୍ରତି ଭୋଟରଙ୍କ ପାଖକୁ ନେଇକି ଯିବ ଏବଂ ପ୍ରତି ବୁଥରେ ଲାଗିବ ବା ପ୍ରତି ପଞ୍ଚାୟତରେ ଲାଗିବ ବୋଲି ବିଜେପି ସ୍ଥିର କରିଛି। ଏବଂ ଆଉ କିଛି ସମୟ ପରେ ବିଜେପି ସେ ଚାର୍ଜସିଟ୍କୁ ଲଞ୍ଚ ହେବ ଏବଂ ଯେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଅଛନ୍ତି ସେ ରହିବେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିବେ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିବେ। ସୁପ୍ରିୟା,
ନିଶ୍ଚିତ ଭାବରେ। ଏବଂ ଶୋଭରଞ୍ଜନ, ଆପଣ ଜାଣିଥିବେ ଯେ ପୂର୍ବ ଦିନରେ ଯେତେବେଳେ ଅମିତ ଶାହା ଏକ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ଗୌରବ, ଓଡ଼ିଆ ଭାଷାକୁ ନେଇ ଏଥର ନିର୍ବାଚନ ଲଢ଼ାଯିବ ଏବଂ ବିଜେଡି ବିରୋଧରେ ସାମ୍ନାସାମ୍ନି ଲଢ଼େଇ ହେବ। ତ ଇଏ ସାମ୍ନାସାମ୍ନି ଲଢ଼େଇ ପାଇଁ ଏଥର ଚାର୍ଜସିଟ୍ ବିଜେପି ଆଣୁଛି ଏବଂ ଏ ଚାର୍ଜସିଟ୍ରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଗୌରବ ଏଇ ପ୍ରସଙ୍ଗ ପ୍ରମୁଖ ଭାବରେ ସ୍ଥାନ ପାଇବା ପାଇଁ ଯାଉଛି କି?
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଲାଇଭ୍ ଏ ବାବଦରେ ସୂଚନା ଦେଉଥିଲେ ଯେ ବିଜେପି ବିଜେଡି ବିରୋଧରେ ଚାର୍ଜସିଟ୍ ଆଣିବା ପାଇଁ ଯାଉଛି, ଯେଉଁଥିରେ ଅନେକ ପ୍ରସଙ୍ଗ ସ୍ଥାନ ପାଇବା ପାଇଁ ଯାଉଛି। ବିଜେଡି ସରକାର ବିରୋଧରେ ସାମ୍ନାସାମ୍ନି ଲଢ଼େଇ ପାଇଁ ଚାର୍ଜସିଟ୍ ଆଣିବା ପାଇଁ ଯାଉଛି ବିଜେପି।